ଏବେ ଆମେ ବଡ଼ା ହେଇଗଲାଣି ଦେଖୁ, ଆମେ ଏବେ ଟିକେ ଖାଇ ପକେଇବୁ। ଖାଇଲା ପରେ କେମିତି ଲାଗୁଛି ଦେଖିକି ଆପଣ ନିହାତି ସେୟାର କରିବେ କେମିତି ଲାଗୁଛି। ଖାଇ ପକେଇବା ଟିକେ। ହଁ।
ଟିକେ ଚଲେଇବା।
କେମିତି ଲାଗୁଛି? ମସ୍ତ। ହ୍ୟାଲୋ, ହେ, ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ SR Beki live blog ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛି। ନାହିଁ? ହଁ। ଆପଣ ଆମ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ହେଉଛି ଆମର 15ତମ କ'ଣ ବିବାହ ବାର୍ଷିକ ଉତ୍ସବ। ସେଥିପାଇଁ ଆପଣମାନେ ଆମକୁ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଆମେ ଯାଇଥିଲୁ କୋଉଠି?
ମନ୍ଦିର।
ଏବେ ଆମେ ମନ୍ଦିରକୁ ଯାଇଥିଲୁ, ଠାକୁରଙ୍କୁ ଟିକେ ଦର୍ଶନ କଲୁ। ଆମେ ଏମିତି ସବୁଦିନ ନା ସବୁ ବର୍ଷ ନାଇଁ, ସବୁ ବର୍ଷ ଏମିତି ଏକା ଆମେ ଖୁସିରେ ରହୁ। ଆପଣମାନେ ବି ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଯେମିତି ସବୁ ବର୍ଷ ଏମିତି ଖୁସିରେ ଆମ ଆନିଭର୍ସରୀ ଆସିଥାଉ, ଆମ ଆନିଭର୍ସରୀ ଏମିତି ପାଳନ କରିଥିବୁ। ନାଇଁ?
ଛୋଟ ମୋଟ।
ହଁ, ଛୋଟ ମୋଟ। ଆଉ ଏ ବର୍ଷ ଆମେ ସେମିତି କେକ୍ ଫେକ୍ କିଛି ଆୟୋଜନ କିଛି କରିନୁ।
ଆସିଲ?
ନାଇଁ, ମନ୍ଦିର ଯାଇକି ପୂଜା କରିକି ଆସିଲୁ। ଅଛି ଚାଉଳ ଗୋଟେ ଆଣିଛି, ଦେଖ, ବିରିୟାନୀ ଚାଉଳ ନାହିଁ। ଏଇଟା ପଲଉ ଭାତ ଭଳିଆ କରିବା ଆମେ, ବିରିୟାନୀ କରିବାନି, ପଲଉ ଭାତ ଭଳିଆ କରିବା। ତାର ଇଏ ଯାକ କାଟି ଦେଇଛି ଦେଖନ୍ତୁ। ତ ଏଇଟା ହେଉଛି ଗାଜର, ଏଇଟା ହେଉଛି କ୍ୟାପ୍ସିକମ୍, ତାପରେ ମଟର ଟିକେ ଅଛି, ଆଉ ପନିର। ଏତିକିରେ ଆମେ ଫୁଲକୋବି ଫୁଲ ଟିକେ ଏତିକି କରିବା।
ଫୁଲକୋବି ଟିକେ।
ଆଉ ହଉ ଚାଲ ସାଙ୍ଗମାନେ, ମୁଁ ଏଇଟା ଟିକେ କଟାକଟି କରୁଛି। ଟାଇମ୍ ବହୁତ ହେଲାଣି, ପାଖାପାଖି 11ଟା ହେଲାଣି। ନାଇଁ, 11ଟା ହେଲାଣି, ବହୁତ ଭୋକ ଲାଗିଲାଣି। ଆମେ କଟାକଟି, ହଁ, କଟାକଟି କରିବା। ମୁଁ କଟାକଟି କରିଦେଉଛି। ହଁ, ମୁଁ କେମିତି କରୁଛି ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ହେଲା, ଏଇଟା ଟିକେ ମୁଁ କଟାକଟି କରେ, ତାପରେ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରେ। ଚାଲନ୍ତୁ ଚାଲନ୍ତୁ, କୁନିକୁ ଦେଖିବା ରୋଷେଇ କାମ କେତେ ଦୂର ପଳେଇଲାଣି। କ'ଣ ହେଲାଣି କୁନି? ହେଲା ନା ନାଇଁ ରେ? ଭୋକ ଲାଗିଲାଣି ପ୍ରବଳ। ହେଇଗଲାଣି? ଓ, ଜାଣିବା ସବୁ ସରିଗଲାଣି। ଓ, ଖାଲି ଏବେ ଭାତ ସହିତ ଏଇ ଯେତିକି ଛଣା ହେଇଛି ସେଠି ଖାଲି ମିକ୍ସ କରିଦେଲେ ହେଇଗଲା ନାଇଁ? ହଁ, ଓହୋ ହୋ।
ମିକ୍ସ କରିଦେଲେ ସରିଲା କାମ।
ହଁ, ତାପରେ ଖାଇବା।
ସାଲାଡ ଟିକେ ହେଇଗଲା, ଖାଇବା।
ଓ, ଦହି ସାଲାଡ଼ ଟିକେ ଗୋଟେ ହେବ ନାଇଁ? ହଉ ସାଙ୍ଗମାନେ, ଦେଖନ୍ତୁ ଆମ କୁନି କ'ଣ କରୁଛି, କେମିତି କରୁଛି ଦେଖିବା। ଏମିତି ହେଇଛି ଆଉ ସାଙ୍ଗ। ହଉ, ସେ କୁନି ଏକାନି ରୋଷେଇ କାମ କରୁ, ଆମେ ଦେଖିବା ସେ ବାହାରେ ଗୋଟେ କ'ଣ ଶୁଖା ହେଇଛି, ଆମ ପଡ଼ିଶା ଘରେ ଶୁଖେଇଛନ୍ତି। ଇଆଡ଼େ ଆମର ଗୋଟେ କ'ଣ ଶୁଖେଇଛନ୍ତି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ମାଣ୍ଡିଆ ଶୁଖେଇଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି ମାଣ୍ଡିଆ। ଏଇଟା ହୋମ୍ ମେଡ଼୍ ପାମ୍ପଡ଼। ଏଇଟା ହେଉଛି ମୁଢ଼ିରେ ତିଆରି ହେଇଛି ସାଙ୍ଗମାନେ। ମୁଢ଼ି ଆଉ କ'ଣ ମିଶେଇଛି?
ମୁଢ଼ି, ସାବୁ, ଲଙ୍କା ଗୁଣ୍ଡ ଟିକେ, ଅଦା ରସୁଣ ପେଷ୍ଟ ସବୁ ମିକ୍ସ ହେଇକି।
ଓହୋ, ସବୁ ମିକ୍ସ ହେଇକି କରାହେଇଛି ନାଇଁ?
କୁରକୁରି ଭଳିଆ ଲାଗିବ ତ, କୁରକୁରି ଟାଇପର ଲାଗିବ।
ସତ କି?
ଏଡ଼େ ମାଡ଼େ କୁରକୁରି ଲାଗିବ।
ହେଲେ ତୁ ବି ଶିଖୁନୁ।
କରି କରି।
ହଁ?
କରି, ଆଉ 2-3 ଦିନ ଯାଉ ତାପରେ।
ହଁ, ଶିଖିଲେ ହବ ନା। ହଁ, ଶିଖିଲେ ହବ ନା। ଆଉ ଘର ତିଆରି ପାମ୍ପଡ଼ ଖାଇବ। ଆମର କେତେ ଯାକ ମୁଢ଼ି ଅଛି ନା ନାଇଁ? ସାଙ୍ଗମାନେ, ଏବେ ଆମର ପିଆଜ ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ପଲଉ ଭାତ ଅଲଗା ପ୍ରକାର କରିବା, ଦେଶୀ ଆମେ ଯେମିତି ଜାଣିଛୁ ସେମିତି। ଆମେ କହିତେ ଗଲେ କେଉଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କିଛି ଦେଖିନୁ, ଖାଲି ଏମିତି ଆମେ ଯେମିତି ଜାଣିଛୁ ସେମିତି କରୁଛୁ ସାଙ୍ଗମାନେ। ଏବେ ପିଆଜ ପଡ଼ିଲା, ପିଆଜ ପଡ଼ିଲୁ, ଟିକେ ଇଏ ହେଇଯାଉ, କଲର୍ ହେଇଯାଉ, ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ତାପରେ ଯାହା ଯେତିକି ମସଲା ଫସଲା ସେତିକି ପକାଇବା ନାଇଁ? ଦେଶୀ ଷ୍ଟାଇଲରେ କହିତେ ଗଲେ ନାଇଁ? ହଁ।
ହଁ, ଅଲଗା ପ୍ରକାର ଷ୍ଟାଇଲ୍ ନାଇଁ? ହଁ।
ଦେଶୀ ଷ୍ଟାଇଲ୍।
ଆଉ କେମିତି ଲାଗୁଛି ଦେଖିବା। ହଁ, ଭଲ ଲାଗିବ ନା? ଭଲ ଲାଗିବ ତ? ଆଉ ତମେ ଏକା କରୁଛୁ, ମୁଁ କିଛି କରିନି ହେଲା।
ଆମେ ଖାଇଲେ ଏକା ଜାଣିବୁ ଭଲ ଲାଗୁଛି ନା ନାଇଁ। ସାଙ୍ଗମାନଙ୍କୁ ସେୟାର କରିବା ହେଲା, ସାଙ୍ଗମାନଙ୍କୁ ଜଣେଇବା ଭଲ ଲାଗୁଛି ନା ନାଇଁ।
ହଁ। ହଉ, ଦେଖାଯାଉ। ମାନେ ଏବେ ଆମର ସବୁ ପଡ଼ିଗଲା ନାହିଁ, ମସଲା ଫସଲା ନାହିଁ, ଅଦା ରସୁଣ ସବୁ ପେଷ୍ଟ ସବୁ ପଡ଼ିଲା। ଏବେ ଟମାଟୋ ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଟିକେ ଟମାଟୋ ଟିକେ ସିଝିଯାଉ, ତାପରେ ଆମେ ମଟର ପକେଇଦା ନାଇଁ?
ହଁ।
ଏମିତି ଏବେ ଆମେ ଢାଙ୍କୁଣୀ ପକେଇ ଦେଇଛୁ, ଟିକେ ସିଝିଯାଉ ଟମାଟୋ, ତାପରେ ଆମେ
ଏବେ ଗ୍ରୀନ୍ ମଟର ପଡ଼ୁଛି। ପଡ଼ିବ ମଟର, ଟିକେ ସିଝିଯିବ, ତାପରେ ସେଇ ସବୁ ଛଣା ଛଣା ହେଇକି ରଖା ହେଇଛି, ସେଇଟାକୁ ପଡ଼ିବ।
ହଁ ହଁ ଓହୋ, ହଉ ସାଙ୍ଗମାନେ, ଦେଖିଦିଅନ୍ତୁ, ଆପଣମାନେ ବି କେବେ କେବେ ଏ ଆଇଟମ୍ ନିହାତି କରିବେ ନାଇଁ?
ଏ ଆଇଟମ୍।
ବଢ଼ିଆ ଲାଗିବ ସାଙ୍ଗମାନେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏବେ ମଟର ଟିକେ ପଡ଼ିଛି। ଦେଖନ୍ତୁ, ତାକୁ ଆମେ ଢାଙ୍କୁଣୀ ପକେଇଦେବା, ଟିକେ ସିଝିଯାଉ, ତାପରେ ଏଇ ଛଣା ଛଣି ଯାକ ସବୁ ପକେଇବା।
ହଜମ କରୁଛି। ମସଲା କଷା ହେଇଗଲା, ଗ୍ରୀନ୍ ମଟର ବି ଟିକେ ସେ ଅଧା 50% ସିଝିଗଲା। ଆଉ ଏବେ ପୂର୍ବରୁ ଚଣା ଚଣି ହେଇକି ଥିଲା।
ହଁ ହଁ
ସବୁ ଚଣା ଚଣି ହେଇଥିବା ପରିବା ଯାକ ପକେଇବା ଏବେ।
ଓ, ହେଇଗଲାଣି ନା? ଦେଖନ୍ତୁ, ସବୁ ଯାକ ହେଇଗଲାଣି ଏବେ। ମସଲା ତା ଆମର ଯେଉଁ ଚଣାଚଣି ହେଇଥିଲା ପନିପରିବା ସବୁ ଯାକ ହେଇଗଲାଣି ଏବେ। ଏବେ ଆମେ ଭାତ ପକେଇବା ନାଇଁ? ହଁ।
ହଁ।
ହଉ, ପକା, ଅଧେ ତ ପକେଇବା ନାଇଁ? ହଁ, ଟିକେ ଘାଣ୍ଟି ଦେ, ନହେଲେ ଘାଣ୍ଟି ପାରିବୁନି ସବୁ ଯାକ ପକେଇଦେଲା ପରେ। କମ୍ କର ଭଲ୍ୟୁମ୍।
ହଁ, ସ୍ଲୋ।
ହେଇଛି ତ?
ହେଇଛି, ସ୍ଲୋ।
ଦେଖନ୍ତୁ ସାଙ୍ଗ, କେତେ ସୁନ୍ଦର ଲାଗୁଛି ନାଇଁ?
ଆହୁରି ପଡ଼ିବ ଭାତ, ଆହୁରି ପଡ଼ିବ।
ହଁ, ପକେଇବା। ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ କଢ଼େଇରେ ଏଇଟା ନାହିଁ, ଏଇଟା ପକେଇ ଦେଇଥିଲୁ, ତାକୁ ଜାଗା ହେଲାନି, ତାକୁ ଘାଣ୍ଟିଲା ବେଳକୁ ଆମକୁ ଅସୁବିଧା ହେଇଗଲା। ସେଥିପାଇଁ ଏ ହଣ୍ଡାରେ ଆମେ ଏବେ ବାହାର କରିଦେଲୁ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଖାଲି ଧନିଆ ପତ୍ର ଟିକେ, ତାପରେ ସେଇ ବିରିୟାନୀର ମସଲା ଗୋଟେ ଟିକେ ପକେଇଦେବା, ତାପରେ ରେଡ଼ି, ଖାଇବା ରେଡ଼ି ହେଇଗଲାଣି। କେମିତି ଦେଖାଯାଉଛି ସାଙ୍ଗମାନେ? ଏମିତି ଅଛି। ଆଉ ପଲଉ ଭାତ ହେଇଗଲାଣି। ଏବେ କୁନି ଆମର ରେଡ଼ି କରୁଛି ସାଲାଡ଼, ଦହି ସାଲାଡ଼। ଦହି ସାଲାଡ଼ ପକେଇକି ଖାଇବା। ଆଉ କରେ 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 ବେଗି ବେଗି କରେ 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 କରେ। ହେଇଗଲାଣି ପଲଉ ଭାତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଏ ଖାଇଲେ ଜଣା ପଡ଼େ କେମିତି କୁନି ଆଜି ରାନ୍ଧିଛି। ଏଇଟା ଆମର ଦହି ସାଲାଡ଼ ହେଇଗଲାଣି। ଦେଖ ସାଙ୍ଗମାନେ, ଏଇଟା ଦହି ସାଲାଡ଼ଟା।
ଯୋଉଟା ସତ ସେଇଟା ଏକା। ଯଦି ଭଲ ଲାଗୁନଥିବ ହେଲେ ସେମିତି ଏକା କହିବୁ, ଭଲ ଲାଗୁଥିଲେ ଭଲ ଲାଗୁଛି କହିବୁ।
ଓକେ ଓକେ ହଉ।
ଭଲ ନ ଲାଗିକି ବି ଭଲ ଲାଗୁଛି କହିଲେନି, ଚିଟିଂ ଜମା ନାହିଁ।
ଓକେ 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 ଓକେ, ହଉ ହଉ, ଆପଣଙ୍କ କଥାରେ। ହଉ ସାଙ୍ଗମାନେ, ଏବେ ବାଡ଼ିକି ଖାଇବା।
ବାଡ଼ିଆ।
ଖାଇକି ଦେଖିବା କେମିତି ଲାଗୁଛି ଆଉ ନାଇଁ। ମାନେ ଏବେ ଆମେ ବଡ଼ା ହେଇଗଲାଣି, ଦେଖନ୍ତୁ। ଆମେ ଏବେ ଟିକେ ଖାଇ ପକେଇବୁ। ଖାଇଲା ପରେ କେମିତି ଲାଗୁଛି ଦେଖିକି ଆପଣ ନିହାତି ସେୟାର କରିବେ କେମିତି ଲାଗୁଛି। ଖାଇବା।
ହଁ।
ଟିକେ ଚଲେଇବା।
କେମିତି ଲାଗୁଛି? ମସ୍ତ। ବଢ଼ିଆ ହେଇଛି, ବଢ଼ିଆ ହେଇଛି ସାଙ୍ଗମାନେ।
ଗରମ ଏତେ ଲାଗୁଛି।
ମସ୍ତ ଲାଗୁଛି। ପିଲାମାନେ, କେମିତି ଲାଗୁଛି ରେ? ହଁ, ଏ ମସ୍ତ ଲାଗୁଛି ସାଙ୍ଗମାନେ, ଯାହା କୁହନ୍ତୁ, ବହୁତ ମଜା ଲାଗୁଛି। ହଉ ଟିକେ ସାଙ୍ଗମାନେ, ଖାଇ ପକେଇବା, ଖାଇସାରିକି କଥା ହେବା ଆପଣମାନଙ୍କ ଟିକେ। ହେଲା, ଖାଇ ଦେଖୁନୁ, କେମିତି ଲାଗୁଛି ରେ? ହଁ।
ବଢ଼ିଆ ଲାଗୁଛି ସାଙ୍ଗ। ମସ୍ତ, ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ସାଙ୍ଗମାନେ, ଆମର ଏବେ ଖିଆପିଆ ସରିଲାଣି, ଟିକେ ଆମେ ରେଷ୍ଟ ନେଇଛୁ, ଏଠି ବସିଛୁ। କିନ୍ତୁ ଏ ବର୍ଷରେ ଯେଉଁ ଆଇଟମ୍ଟା ଆମେ ଛୋଟ ଆଇଟମ୍ଟା କରିଥିଲୁ, ବହୁତ ମଜା ଲାଗିଲା କି ମସ୍ତ ଲାଗିଲା, ଖାଇବା ପାଇଁ ବି ଭଲ ଲାଗିଲା ନାଇଁ? ଆଶା କରୁଛି ସାଙ୍ଗମାନେ, ଏଇ ଆପଣମାନେ ଏଇ ଛୋଟ ଭିଡ଼ିଓଟା ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ନାଇଁ? ଆମ ଟିକେ ସପୋର୍ଟ କରନ୍ତୁ। ଆଉ ହଁ, ଆମକୁ ଟିକେ ଖୁସି ଲାଗିବ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଆମକୁ ଟିକେ ସପୋର୍ଟ କରନ୍ତୁ, ଆଗକୁ ଯେମିତି ଆମେ ବଢ଼ିପାରିବୁ ନାଇଁ? ହଉ ସାଙ୍ଗମାନେ, ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।